ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ତ ଫ୍ରେଣ୍ଡସ୍, ଏ ବର୍ଷ ବିଲକୁଲ ବି ଥଣ୍ଡା ହେଲାନି, ଜମା ବି ଶୀତ ପଡ଼ିଲାନି ଫ୍ରେଣ୍ଡସ୍। ସକାଳେ ଆଉ ସଞ୍ଜରେ ହାଲକା ହାଲକା ଥଣ୍ଡା ଲାଗୁଛି। ଆଉ ଦେଖନ୍ତୁ, ମୁଁ ସ୍ଲୋରେ ହିଁ ଫ୍ୟାନ୍ ଦେଇଛି, ଜୟକୁ ବହୁତ ଝାଳ। ଆଉ ଏ ବର୍ଷ ମୋତେ ଲାଗୁଛି କି ବହୁତ ଜୋରେ ଗରମ ବି ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପଜିଟିଭ୍ ଥଟ୍ ସହିତ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବୟସରେ କିଏ ବଡ଼ ହେଉ କିମ୍ବା ସାନ ହେଉ, ପ୍ରକୃତରେ ବଡ଼ ସେଇ ହେଇଥାଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଆଉ ସମ୍ମାନ ଭାବନା ରହିଥାଏ। ଫ୍ରେଣ୍ଡସ୍, କାହିଁକି ଏ କଥାଟି କହିଲି ଫ୍ରେଣ୍ଡସ୍, ଆପଣ ନା ଏ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଏ ବ୍ଲଗ୍ଟି ମାନେ ରିକ୍ୱେଷ୍ଟେଡ଼ ବ୍ଲଗ୍ ଫ୍ରେଣ୍ଡସ୍।
ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଦୁଇଟା ପୋଦିନା ପତ୍ର ଏବେ ଛିଡ଼େଇକି ନେବି। କାଲି ରାତିରେ ନା ଚକୁଳି ପାଇଁ ଟିକେ ଆଣ ବାଟିକି ରଖିଥିଲି। ଏବେ ପୋଦିନା, ଟମାଟର ଆଉ କଞ୍ଚା ଲଙ୍କା ମିଶେଇକି ଗୋଟେ ଚଟଣି ବନେଇଦେବା। ଆଉ ଏବେ ମୋତେ ନା ମାର୍କେଟ ଯିବାର ଅଛି, କିଛି ପରିବା ଆଣିବି ଆଉ ଗ୍ରୋସରୀ ଜିନିଷ ବି ନା ଫ୍ରେଣ୍ଡସ୍, ମାନେ 75% ମୋର ସରିଯାଇଛି, ତ ଏବେ ଯାଇକି ଆଣିବି। ତ ସେଥିପାଇଁ ଚାଲନ୍ତୁ, ପୋଦିନା ଗଛ ବି ନା ଯେଉଁ ପୋଦିନା ସେ ଶୁଖିଗଲାଣି ଫ୍ରେଣ୍ଡସ୍। ଅଳ୍ପ ଅଳ୍ପ ଯାହା ବି ପତ୍ର ଦୁଇ ଚାରିଟା ବାହାରିବ, ଖାଲି ସ୍ମେଲ୍ ପାଇଁ ଟିକେ ନେଇକି ଯିବା। ତ ଚାଲନ୍ତୁ, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଶୁଖିଗଲାଣି, ଅଳ୍ପ ଅଳ୍ପ ବାହାରିବ। ନେଇ ଆସିଛି ଫ୍ରେଣ୍ଡସ୍, ଅଳ୍ପ ଦୁଇଟା, ମାନେ ଶୁଖିଗଲାଣି ନା, ବର୍ଷା ଫର୍ଷା ହେଲେ ଟିକେ ଭଲସେ କଅଁଳିଯିବ ପତ୍ର ଗୁଡ଼ାକ। ଯେତେ ପାଣି ଦେଲେ ବି ଗଛ ଗୁଡ଼ା ସବୁ ଶୁଖି ଯାଉଛି। ଚାଲନ୍ତୁ ଯିବା ଏବେ। ବାସ୍, ଆଣଟା ଟିକେ ବେଶୀ ବାଟିକି ରଖିଛି। ଫୁଲି ତ ଯାଇଛି, କିନ୍ତୁ ଗରମ ଦିନରେ ଯେମିତି ପୁରା ଫୁଲିକି ଫଣଫଣିଆ ଟାଇପ୍ର ହେଇଯାଏ ନା, ସେମିତି ହେଇନି। ତ ଟିକେ ଟାଇମ୍ ଲାଗିବ, ଥଣ୍ଡା ଦିନ। ଆଉ ଏଠି ଚାହା ବି ବସେଇ ଦେଇଛି। ତ ଚାହା ପିଇ ସାରିକିନା ଭାବୁଥିଲି ବ୍ରେକଫାଷ୍ଟ ବଗେରା ଖାଇ ଦେଇକି ଯିବି ମାର୍କେଟ, କାରଣ ବହୁତ ସାରା ମାନେ ଜିନିଷ କିଣିବାର ଅଛି। ତ 3-4 ଘଣ୍ଟା ଯଦି ଫ୍ରେଣ୍ଡସ୍ ଆପଣ ହାତରେ ଟାଇମ୍ ନେଇକି ଯାଉଛନ୍ତି ନା, ତାହେଲେ ବଢ଼ିଆ ସେ ଆପଣ ସବୁ ଜିନିଷ ମନେ ପକେଇକି କିଣିପାରିବେ। ଦେଖନ୍ତୁ, ମୋତେ ଆଜି ପରିବା ଆଣିବାର ଅଛି, ଗ୍ରୋସରୀ ଜିନିଷ ଆଣିବାର ଅଛି, ପୂଜା ଜିନିଷ ଆଣିବାର ଅଛି, ଦୀପ, ତାପରେ କର୍ପୂର, ଆଉ କାଲି ସଂକ୍ରାନ୍ତି ଅଛି, ଲଡ଼ୁ ଫଡ଼ୁ ସବୁ ନେଇକି ଆସିବି, ମୁଆଁ ଫୁଆଁ ସବୁ ନେଇକି ଆସିବି। ତ ଆ ପାଇଁ ତ ମିନିମମ୍ ଫ୍ରେଣ୍ଡସ୍ ଟାଇମ୍ ଦରକାର 3-4 ଘଣ୍ଟା। ପରିବା ତ ଆଭେଲେବୁଲ୍ ସବୁ ଜାଗାରେ ମିଳିଯିବ, କିନ୍ତୁ ଗ୍ରୋସରୀ ପାଇଁ ମୁଁ ଗୋଟେ ଜାଗାକୁ ଯିବି, ଦୋକାନ ତ ସବୁ ଜାଗାରେ ଅଛି, କିନ୍ତୁ ମୁଁ ଯଦି ରିଲାଏନ୍ସ ଫ୍ରେଶ୍ ଯାଉଛି ନା, ମୋତେ A to Z ସବୁ ମିଳିଯାଉଛି। ଆଉ ଘର ପାଖରୁ ଆମର ରିଲାଏନ୍ସ ଫ୍ରେଶ୍ ହେଉଛି 2-2.5 କିଲୋମିଟର ବାଟ। ଆଉ ଟିକେ ଲେଟ୍ କରିକି ଗଲେ ଶାଗ ମିଳେନି ଫ୍ରେଣ୍ଡ, ସବୁ ପରିବା ଦୋକାନରେ ନା ଶାଗ ମିଳେନି, ଶାଗ ସରିଯାଇଥାଏ। ଆଉ ଯଦି ଶାଗ ଆପଣଙ୍କୁ ଖାଇବାର ଅଛି, ଯେମିତି ମେଥି ଶାଗ, ପାଳଙ୍ଗ, ସୋରିଷ ଶାଗ ଖାଇବାର ଅଛି, ତାହେଲେ ଯଦି ଲେଟ୍ କରି ଯାଉଛନ୍ତି, ତାହେଲେ ଆପଣ ନୂଆ ବଜାର ପଳେଇବେ। ନୂଆ ବଜାର ଆପଣ ଯେତେବେଳେ ବି ଯାଆନ୍ତୁ, ଆପଣଙ୍କୁ ଆଭେଲେବୁଲ୍ ଶାଗ ମିଳିବ। ହଇରାଣ ଜଏଣ୍ଟ ଫ୍ୟାମିଲି ଭିତରେ ନା ମ୍ୟାନେଜ୍ ହେଇଯାଏ, କିନ୍ତୁ ଏକୁଟିଆ ରହିବାଟା ହେଉଛି ସବୁ ଆଡ଼କୁ ଆପଣଙ୍କୁ ହିଁ ବର୍ଡ଼ନ୍ ପଡ଼ିବ। ଯାହା ବି ହେଲେ, ମାନେ ଯାହା ବି କରିବେ ଆପଣ ନିଜେ ହିଁ କରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଏବେ ଚାହା ପିଇଦିଏ। ଆଉ ଏଇଠି ତ ଦେଖିଲେ ଆପଣମାନେ, ପୋଦିନା ଆଣିକି ଛିଡ଼େଇକି ଧୋଇକି ଏଠି ରଖିଦେଇଛି। ଟିକେ ଚଟଣି ବାଟିଦେବା ଆଉ ଚକୁଳି ପିଠା ଦୁଇଟା କରିଦେବି। ମାଆଙ୍କୁ ଚିନି ସହିତ ଖାଇବା ପାଇଁ ଭଲ ଲାଗେ। ଆଉ ମୁଁ ଏବେ ଚଟଣି ଟିକେ କରିବି, ବାସ୍, ରସୁଣ ଫସୁଣ କିଛି ପକେଇବିନି ଫ୍ରେଣ୍ଡସ୍। କାମ ବି କରିବି ଆଉ ଆପଣମାନଙ୍କ ସାଙ୍ଗେ କଥା ହେବି, ଆପଣମାନଙ୍କ କମେଣ୍ଟସର ରିପ୍ଲାଏ କରିବି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କମେଣ୍ଟସ୍ ହେଉଛି ଯେ ଆପଣଙ୍କ ଶ୍ୱଶୁରଙ୍କର ବୟସ ହେଇଗଲାଣି, ଆପଣ ସହିଯାଆନ୍ତୁ। ଫ୍ରେଣ୍ଡସ୍, ବାହାଘରକୁ ମୋର ଏଇ ଜାନୁଆରୀକୁ 13 ବର୍ଷ ଫ୍ରେଣ୍ଡସ୍ ପୁରିଯିବ। ବହୁତ ସହିଲେଣି ଫ୍ରେଣ୍ଡସ୍, ଆଉ ସହି ହେବନି। ଯଦି ଆପଣମାନଙ୍କୁ ମୁଁ ପୁରା ମାନେ ଘର କଥା ତ କାହାକୁ ଖୋଲିକି କୁହାଯାଏନି ଫ୍ରେଣ୍ଡସ୍, କିନ୍ତୁ ଯଦି ମୁଁ ଖୋଲିକି କହିବି ନା, ଆପଣମାନେ ଭାବିବେ ମାନେ କେମିତି ସହୁଛନ୍ତି, ମାନେ ଅଜୀବ ଟାଇପ୍ର ବିହେଭ୍ ଫ୍ରେଣ୍ଡସ୍। ମାନେ ଏମିତି ବିହେଭ୍ କରିବେ ଯେ ଆପଣ ଭାବିବେ ବି ସାତ ଜନ୍ମ ଯାଏ ମୁଁ ୟାଙ୍କ ମୁହଁକୁ ଚାହିଁବିନି, ଏଇଭଳିଆ ବିହେଭ୍ କରିବେ। ମାନେ ଆପଣଙ୍କୁ ତ କରିବେ କରିବେ, ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ବି ଏମିତି ବିହେଭ୍ କରିବେ ନା, ମାନେ ଖରାପ ଭାଷା ଦେଇକି ଗାଳି ଦେବେ। ଆଉ ରାତିରେ ଜମା ବି ଆପଣଙ୍କୁ ଶୋଇବା ପାଇଁ ଦେବେନି। ମାନେ ଯାଇକି ଛାତ ଝାଡ଼ୁ କରିବେ, ଆପଣଙ୍କ କବାଟ ମାନେ ଝରକା ମାନେ ରାଗରେ ବାଡ଼ିଆ ବାଡ଼ି କରିବେ। ମାନେ ସେ ଘରେ ସେ କାହାକୁ ରହିବା ପାଇଁ ଦେବେନି। ଆଉ ଡେଲି ଡେଲି 10-15 ଜଣ ତାଙ୍କର ଯେଉଁ ସାଙ୍ଗ ଅଛନ୍ତି ତାଙ୍କୁ ଡାକି ଆଣିବେ। ଆଉ ଡେଲି ଡେଲି ମାନେ ଯେତେବେଳେ ଲୋକ ଦେଖିବେ ଅଧିକା ଅଧିକା ଆପଣଙ୍କୁ ଗାଳି ଦେବେ। କିଏ ଲୋକ ଦେଖିଲେ ଚୁପ୍ ହେଇଯାଆନ୍ତି କି ମାନେ ଯଦି ବି ପାଟିତୁଣ୍ଡ କରୁଥାନ୍ତି ସାଇଲେଣ୍ଟ ହେଇଯାଆନ୍ତି, କିନ୍ତୁ ସେମିତି କରିବେନି। ସିଏ ଲୋକଙ୍କୁ ଡାକି ଆଣିକି ବସେଇଦେବେ, ବସେଇ ଦେଇକି ଆପଣଙ୍କୁ ଅଭଦ୍ର ଭାଷାରେ ଗାଳି ଦେବେ। ଆଉ ସେଇଥିରେ ମାନେ ସବୁ ଜିନିଷ ବନା ହେଇକି ଖିଆ ପାଇଁ ଦିଆଯିବ। ମାନେ ସକାଳେ ବ୍ରେକଫାଷ୍ଟ, ତାପରେ ଲଞ୍ଚ ବନେଇକି ଦେବେ, ଡିନର୍ ସେ ଯାହା କହିବେ ସେଇ ହିସାବରେ ରେଡ଼ି ହେଇକି ଯିବ, ମାନେ ଦିଆଯିବ। ଧରନ୍ତୁ 10 ଜଣ ସାଙ୍ଗକୁ ଡାକି ଆଣିଛନ୍ତି। ମୁଁ ବହୁତ କରିଛି ଫ୍ରେଣ୍ଡସ୍। ମୁଁ ମାନେ ବିଶ୍ୱାସ କରିପାରିବେନି ଫ୍ରେଣ୍ଡସ୍, କେହି ବି ବୋହୂ ଏମିତି କରିବେନି ଫ୍ରେଣ୍ଡସ୍। 10-12 ଜଣଠୁ ତ କେବେ ବି କମ୍ ଆମ ଘରକୁ ଲୋକ ଆସନ୍ତିନି, ତାଙ୍କ ସାଙ୍ଗମାନେ କେବେ ବି କମ୍ ଆସନ୍ତିନି। ଯଦି ଟିକେ ଏପଟ ସେପଟ ହେବ ଫ୍ରେଣ୍ଡସ୍, ଖାଇବେନି, ମାନେ କେହି ବି ଖାଇବେନି, ସମସ୍ତେ ପଳେଇବେ। ଆପଣ ଭାବନ୍ତୁ, ଡେଲି ଡେଲି ଯଦି ଆପଣ 10-15 ଜଣଙ୍କ ପାଇଁ ଜିନିଷ ବି ୱେଷ୍ଟ ହେବ ଫ୍ରେଣ୍ଡସ୍। ଆଉ ଆପଣ ଯେଉଁ କଷ୍ଟ କରିକି କରିଥିବେ, ସେ କଷ୍ଟର ତ ମାନେ ମୂଲ୍ୟ କେହି ଦେଇପାରିବେନି, ଯେଉଁ କଷ୍ଟ କରିକି କରିଥିବେ। ଏମିତି ଆମର ଡେଲି ଚାଲିବ ଫ୍ରେଣ୍ଡସ୍। ଆଉ ପାଣି ଟେପ୍ର ଉପର ଯେଉଁ ଟେପ୍ର ବଟନ୍, ଯେଉଁ ବୋଲ୍ଟ ଥାଏ, ତାକୁ ଖୋଲିକି ରଖିଦେବେ। କାରଣ ମୋତେ ଆଗରୁ ବି ବହୁତ କମେଣ୍ଟସ୍ ଆସିଛି, ଆପଣ ସହିଯାଆନ୍ତୁ, ସହିଯାଆନ୍ତୁ, ସହିଯାଆନ୍ତୁ। କେମିତି ସହିବି ଫ୍ରେଣ୍ଡସ୍ କୁହନ୍ତୁ? ଏଇସବୁ ଜିନିଷ କେବେ କାହା ଘରେ ହେଉନଥିବ। ପାଟିତୁଣ୍ଡ ହୁଏ ସମସ୍ତଙ୍କ ଘରେ, କିନ୍ତୁ ଏ ଟାଇପ୍ର ବିହେଭ୍ ମାନେ କେହି ବି କରୁନଥିବେ ଫ୍ରେଣ୍ଡସ୍। ଦେଖନ୍ତୁ, ସେଦିନ ଛୁଆର କାନ ବିନ୍ଧିଲା, ନେଇକି ଯିବେନି ଫ୍ରେଣ୍ଡସ୍, କି ଗାଡ଼ିରେ ତେଲ ଟିକେ ବି ରଖିବେନି, ଯଦି ଥିବ ସେ ସେଟାକୁ କାଢ଼ିକି ନେଇଯିବେ। ତ ସେଦିନ ମା ମୁଁ କାଖେଇ କାଖେଇକି ଅଧା ବାଟ ମା କାଖେଇଲେ, ମୁଁ ଅଧା ବାଟ କାଖେଇକି ନେଇକି ଗଲି। ତ କ'ଣ ପାଇଁକି ରହିବି ଫ୍ରେଣ୍ଡସ୍? କାହିଁକି ରହିବି? ମୋତେ କିଏ ହେଲ୍ପ କରୁଛି? କିଏ ସପୋର୍ଟ କରୁଛି ଫ୍ରେଣ୍ଡସ୍? ଆପଣ ଯଦି ଅଲଗା ଜାଗାରେ କେଉଁଠି ରହିବେ, ମାନେ ଅଲଗା ଜାଗାରେ ରହିଲେ ନା ଆପଣଙ୍କୁ ବହୁତ ହେଲ୍ପ ମିଳିବ, ବହୁତ ସପୋର୍ଟ ମିଳିବ। ଆଉ ଯଦି ସେଠି ଆପଣ ନ କହିକି ଚାଲିଗଲେ, ଆପଣଙ୍କୁ ବହୁତ ଅଭଦ୍ର ଭାଷାରେ ଗାଳି ମିଳିବ, ବହୁତ ଇଏ କରିବେ। ଏକରେ ତ ସାହାଯ୍ୟ କରିବେନି, ସପୋର୍ଟ ବି କରିବେନି, ଏକରେ ଉପରୁ ପାଟିତୁଣ୍ଡ କରିବେ। ତ କ'ଣ ଦରକାର ଫ୍ରେଣ୍ଡସ୍ ଏତେ ଅଶାନ୍ତି ଭିତରେ ରହିବାର? ତେଣୁ ଯିଏ ଯୋଉଠି ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଫ୍ରେଣ୍ଡସ୍। ତ ଏଇ କମେଣ୍ଟସ୍ ରିପ୍ଲାଏ କରିବା ପାଇଁ ନା ବହୁତ ଦିନରୁ ଭାବୁଥିଲି, କରିପାରୁନଥିଲି, ତ ଆଜି ମୁଁ କଲି। ତ ତା ଭିତରେ ଦେଖନ୍ତୁ, ଟମାଟର ବି କାଟି ଦେଇଛି, ଜୟ ବି ଉଠିଗଲାଣି। ତ ଚାଲନ୍ତୁ, ଜୟର କାମ ସାରିଦିଏ ପ୍ରଥମେ, ତାପରେ ଯାଇକି। ସିଏ ବି ହାଫ୍ ପିନ୍ଧିକି ଶୋଇଥିଲା, ତାକୁ ଗରମ ଲାଗିଲା କାଲି ଫ୍ରେଣ୍ଡସ୍। ଦେଖନ୍ତୁ, ତ ଯାଉ ସ୍ୱେଟର ପିନ୍ଧେଇଦେବି। ବାବା, ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ, ଗୁଡ୍ ମର୍ଣ୍ଣିଂ କହିଦିଅ ଫ୍ରେଣ୍ଡସ୍। ଦେଖନ୍ତୁ, ଛୋଟ ଛୁଆଟେ ଆଉ ଦେହଟେ ଖରାପ ହେଲା, ଯଦି ଘରେ ଲୋକ ଥାଇକି ନ ନେବେ ତାହେଲେ ମାନେ କେମିତି ଲାଗିବ? ଅଲଗା ଲୋକଙ୍କର ଫିଲିଙ୍ଗସ୍ ଆଉ ଗୋଟେ ମାଆର ଫିଲିଙ୍ଗସ୍ କେମିତି ଆସିବ? ସେଦିନ ଫ୍ରେଣ୍ଡସ୍ ମାନେ ରାତି ହେଲାଣି ଆସିକି 8ଟା 8:30 ପାଖାପାଖି, ମାନେ 7ଟାରୁ 7:30 ହେବ ଫ୍ରେଣ୍ଡସ୍। ମାନେ ଚାଲିକି ଗଲାବେଳକୁ ଡକ୍ଟର ସବୁ କ୍ଲିନିକ୍ରୁ ପଳେଇଲେଣି। ଆଉ ତ ତାହେଲେ ରହିକି ଲାଭଟା କ'ଣ, ଆପଣ ନିଜେ କହୁନାହାନ୍ତି? ସେ ଜାଗାରେ ରହିକି ଯଦି ଆପଣଙ୍କୁ କ'ଣ ମାନେ ତକଲିଫ ଉପରେ ତକଲିଫ ଆସୁଛି, ଆପଣଙ୍କୁ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ଅଛି, ତାହେଲେ ସେ ଜାଗାରେ ରହିକି ଆପଣଙ୍କୁ ଫାଇଦା କ'ଣ ମିଳୁଛି? ତ ସେ ଜାଗା ଛାଡ଼ିଦେବା ହିଁ ଉଚିତ। କାରଣ ପାଟିତୁଣ୍ଡ ଅଶାନ୍ତି ସବୁବେଳେ ଭଲ ଲାଗେନି। ତେଣୁକରି ଯାହାକୁ ଯେମିତି ଭଲ ଲାଗୁଛି ତାକୁ ସେମିତି ହିଁ ବଞ୍ଚିବା ପାଇଁ ଦେବା ଦରକାର। ସେ ଯଦି ଚାହୁଁନାହାନ୍ତି ତାଙ୍କ ପୁଅ, ବୋହୂ, ସ୍ତ୍ରୀ, ନାତି ନାତୁଣୀ ସହିତ ରହିବା ପାଇଁ, ସେ ଯଦି ଏକୁଟିଆ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ରୁହନ୍ତୁ ଫ୍ରେଣ୍ଡସ୍। ଆପଣ ରୋଷେଇ କରୁଥିବେ ଚୁଲିରେ, ଗାଁରେ ତ ଜାଣିଛନ୍ତି ଚୁଲି ରୋଷେଇ, ଚୁଲିରେ ରୋଷେଇ କରୁଥିବେ, ସେଇଠି ଓଳେଇବେ ଫ୍ରେଣ୍ଡସ୍, ଯେଉଁ ଧୂଳି, ସବୁ ଯାକ ଧୂଳି ଆପଣଙ୍କ ଉପରେ, ସବୁ ଯାକ ଧୂଳି ଖାଇବା ଉପରେ। ଆପଣ ସେଇ ଜିନିଷଟାକୁ ଖାଇପାରିବେ କି କୁହନ୍ତୁ? ସେ ଜାଗାରେ ବି ଆମେ ଖାଇଛେ ଫ୍ରେଣ୍ଡସ୍। ଏବେ ବି ଯେଉଁ ଯାଇକି ମୁଁ 15 ଦିନ ରହିକି ଆସିଲି ଫ୍ରେଣ୍ଡସ୍, ସବୁ ଯାକ ଧୂଳି ସେମିତି ଖାଇକି। ତ ଆପଣ ବସିଥିବେ, ଗୋଟେ ଜିନିଷ ଛାଟିଦେବେ, ଯେମିତି ଆପଣଙ୍କ ଦେହରେ ବାଜିବ, ଇଏ ହେବ। ତ ଏଗୁଡ଼ାକ କିଏ ସହେ କୁହନ୍ତୁ ଫ୍ରେଣ୍ଡସ୍? କେହି ବି ସହିପାରିବେନି। ଆପଣଙ୍କ ରୋଷେଇ ଧରନ୍ତୁ, ରୋଷେଇ ଘରେ ବି ରୋଷେଇ କରୁଥିବେ, ଝରକା ଫରକା ବନ୍ଦ କରିଦେବେ, ଲାଇଟ୍ ବନ୍ଦ କରିଦେବେ, ତ ଆପଣ ରୋଷେଇ କେମିତି କରିବେ? ଆପଣ ଆଖିରେ କ'ଣ ଲାଇଟ୍ ଜାଳିକି ରୋଷେଇ କରିପାରିବେ କି? ଯଦି ଝରକା ଖୋଲିବେ ତାହେଲେ ଗାଳି ପଡ଼ିବ, ଯଦି ଲାଇଟ୍ ଅନ୍ କଲେ ତାହେଲେ ଗାଳି ପଡ଼ିବ। ତାହେଲେ ଜଣେ କରିବ ଯଦି କେମିତି କରିବ ଆପଣ କହୁନାହାନ୍ତି?
ଗରମ ଦିନରେ ବି ଯାଆନ୍ତୁ ଫ୍ରେଣ୍ଡ, ଯଦି ଫ୍ୟାନ୍ ଟିକେ ଅନ୍ କରି ବସିଥିବେ, ତା ଉପରେ ବି ଗାଳି ଦେବେ, ଆସିକି ନିଜେ ରେଗୁଲେଟର ବନ୍ଦ କରିଦେବେ। ତ ଏଇସବୁ ଜିନିଷ ମୁଁ ମାନେ ଓପେନଲି କିଛିଟା ଆପଣଙ୍କୁ କହିଲି। ଆହୁରି ବି ବହୁତ କଥା ଅଛି, ଯେଉଁଟାକି ଘର କଥା, ମାନେ ଯେଉଁଟା ବହୁତ ବଡ଼ ବଡ଼ କଥା, ବହୁତ ରିଜନ୍ ଅଛି, ସେଇଟା ମୁଁ କହିବିନି ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ। ଆଉ ଯେତେ ବି କହିଲି ସଫିସିଏଣ୍ଟ। ଏଇଥିପାଇଁ ବି ମୁଁ ଦୁଇଥର ଚ୍ୟାନେଲ୍ କ୍ରିଏଟ୍ କରିଛି, ଦୁଇଥର ମୋ ଚ୍ୟାନେଲ୍ ବନ୍ଦ କରିଦିଆହେଇଛି, କାରଣ ମୁଁ ରିଅଲ୍ କଥା ହିଁ କୁହେ ଆଉ ଓପେନଲି ହିଁ କହିଛି। ମୁଁ କେବେ ବି କୌଣସି କଥା ଲୁଚେଇନି ନା ଲୁଚେଇବି ବି ନାହିଁ ଫ୍ରେଣ୍ଡସ୍। ମୋର ବି ବହୁତ ସାରା ସବସ୍କ୍ରାଇବର ଭିଉର୍ସ ମୋତେ ଏବେ ଖୋଜୁଛନ୍ତି ଫ୍ରେଣ୍ଡସ୍, ଆଉ ପ୍ରାୟ ଜଣେ ମ୍ୟାଡ଼ାମ୍ ମୋତେ ପାଇଯାଇଛନ୍ତି, ସେଥିପାଇଁ ସେମାନେ ଏତେଟା ଜାଣିପାରୁନାହାନ୍ତି ବି। ମୋତେ କମେଣ୍ଟସ୍ ସେ ଠିକ୍ ଗେସ୍ କରିଛନ୍ତି ଯେ ଆପଣ ନାଗାଲାଣ୍ଡରେ ବ୍ଲଗ୍ କରୁଥିଲେ, କାହିଁକି ବନ୍ଦ କରିଦେଇଛନ୍ତି। ସେ ରିପ୍ଲାଏ ବି ମୁଁ କରିବି, ଧୀରେ ଧୀରେ ସବୁ ଜିନିଷ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, କଥା ବହୁତ ହେଇଗଲାଣି। ଜୟକୁ ଆଗ ପାଣି ଫାଣି ପିଇ ଦେଇ ଏଠି ବସେଇକି, ଆଉ ଏଠି ଓଦା ଟିକେ ଅଛି, ତ ତାକୁ ଟିକେ ପାଣି ପିଇ ଦେଇକି ତା କାମଟା ଟିକେ ସାରିଦେବି। ବାସ୍, ଧୀରେ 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 ଫ୍ରେଣ୍ଡସ୍, ଆପଣଙ୍କ ସବୁ କମେଣ୍ଟସର ମୁଁ ରିପ୍ଲାଏ କରିବି। ତ ଟିକେ ମୋତେ ଟାଇମ୍ ଦରକାର। ଏଇ ମୁଦ୍ଦା ମୁଁ ଉଠେଇଛି ବୋଲି ଫ୍ରେଣ୍ଡସ୍ ଦୁଇଥର ମୋ ଚ୍ୟାନେଲ୍ ବନ୍ଦ କରିଦିଆ ହେଇଛି। ଏବେ ମୁଁ ମୋ ଚ୍ୟାନେଲ୍ରେ କାହାକୁ ବି ରଖିନି। ଯେତେବେଳେ ଜାଣିବେ ଜାଣିବେ, ଯେତେବେଳେ ମୋ ପରିସ୍ଥିତି ଯାହା ହେବ ହେବ, କିନ୍ତୁ ମୋର ଏବେ ଡର ନାହିଁ। ମୁଁ କାହାକୁ ଡରିନି। ମୋ ସହିତ ଯାହା ହେଇଛି ମୁଁ ମାନେ ମୋର ଫ୍ୟାମିଲି ମେମ୍ବର, ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ସହିତ ସେୟାର କରିବି ବାସ୍। ମୁଁ ଏଇଟା ମାନେ ନିଜ ଭିତରେ ମାନେ ଫ୍ରେଣ୍ଡସ୍ ପୁରା ଷ୍ଟ୍ରଙ୍ଗଲି ଏ କଥାକୁ ମୁଁ ମାନେ ବସେଇ ଦେଇଛି, କରି ମାନେ କରିବି, ଯାହା ହେବ ଦେଖାଯିବ। ତ ମୁଁ ଥର୍ମୋସ୍ ଆଣିକି ଆସେ।